ସରି ସରି ଆସୁଛି କଟକର ଐତିହାସିକ ବାଲିଯାତ୍ରା। ଆଜି ଶେଷ ଦିନ ଥିବାରୁ ଲୋକଙ୍କର ବେଶ୍ ଭିଡ଼ ଜମିବା ସମ୍ଭାବନା ରହିଛି। ପ୍ରତିଦିନ କିଣାକିଣି, ଖିଆପିଆ ସାଙ୍ଗକୁ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଲୋକଙ୍କ ଉତ୍ସାହ ଓ ଭିଡ଼କୁ ଦୃଷ୍ଟିରେ ରଖି ଦିନେ ସମୟ ବଢ଼ାଇଛନ୍ତି ସରକାର। ଗତକାଲି ଅଷ୍ଟମ ସନ୍ଧ୍ୟା ଥିଲା ବେଶ୍ ମନୋରମ। ମହାନଦୀ କୂଳରେ କରାଯାଇଥିଲା ମହାନଦୀ ଆଳତୀ। କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟପାଳ ମହାନଦୀକୁ ଆମ ସମସ୍ତଙ୍କ ମା ବୋଲି ସମ୍ବୋଧନ କରି ଏହାକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ନିବେଦନ କରିଥିଲେ। ଏହାପରେ ରାଜ୍ୟପାଳ ରଘୁବର ଦାସ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଆୟୋଜିତ ସଭାରେ ଯୋଗଦେଇ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ଏହାସହ ତଳପଡ଼ିଆର ଅକ୍ଷୟ ମହାନ୍ତି ମଞ୍ଚ ଓ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଅନୁଷ୍ଠିତ ହୋଇଥିଲା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ। ଅଲିଉଡ୍ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ସଙ୍ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ। ସେହିପରି ଅକ୍ଷୟ ମହାନ୍ତି ମଞ୍ଚରେ ଅଲିଉଡ୍ କଣ୍ଠଶିଳ୍ପୀ ବିଷ୍ଣୁ ମୋହନ ପରିବେଷଣ କରିଥିଲେ ଗୋଟିଏ ପରେ ଗୋଟିଏ ଗୀତ।
24 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି, ୟାର କାୟା ବିସ୍ତାର ହେଇଛି, ବହୁତ ବଡ଼ ହେଇଯାଇଛି, ବହୁତ ଲୋକ ଆସୁଛନ୍ତି, ଦେଶର ବିଭିନ୍ନ ସ୍ଥାନରୁ ଆସୁଛନ୍ତି ବ୍ୟବସାୟ ପାଇଁ। ପ୍ରତିବର୍ଷ ବାଲିଯାତ୍ରାର ଭିଡ଼ ବଢ଼ୁଛି, ବାଲିଯାତ୍ରା ପ୍ରତି ଆକର୍ଷଣ ବଢ଼ୁଛି ଏବଂ ସରକାର ମଧ୍ୟ ବାଲିଯାତ୍ରାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେଇକି ତାକୁ ଚେଷ୍ଟା କରୁଛନ୍ତି ପ୍ରତିବର୍ଷ ଆହୁରି ଭଲରୁ ଭଲ ଜିନିଷ କରିବା।
ବହୁତ ହି ବଢ଼ିଆ ଲାଗିଲା। ସେ ବହୁତ ହି ସୁପର ହିଟ୍ ଗୀତ ସବୁ ଗାଉଛନ୍ତି, ହିଟ୍ ଗୀତ ବି।